ଆଜି ବିଧାନସଭାରେ ବସିଛୁ, ଆଜି ବିଧାନସଭାରେ ବସିଛୁ। ତମ ଘରେ ପଶିବା ପାଇଁ ଆମକୁ ଖୁବ କମ ସମୟ ଲାଗିବ, ଖୁବ କମ ସମୟରେ ତମ ଘରେ ପଶିବୁ ଯାଇକିନା। ଏଇ କାଣ୍ଡ କରୁଛ ତମେ। ଆଜି ଯୋଉ ଅବସ୍ଥା କଲାଣି ଓଡ଼ିଶାର, ତା ଦେହରେ କହୁଛ ଆକୁ ସସ୍ପେଣ୍ଡ କର, ତାକୁ ସସ୍ପେଣ୍ଡ କର, ତାକୁ ସସ୍ପେଣ୍ଡ କର। ଆପଣଙ୍କର ଯିଏ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ସିଏ ସେଠି ମା ଭଉଣୀ ନେଲା ବିଧାନସଭାରେ। ଆଉ ଜଣେ ଦେଖନ୍ତୁ, ଯିଏ ମାରିଲା ଦିଲେଶ୍ୱରକୁ, ସିଏ ଆସିକିନା ଜଣେ ବିଧାୟକଙ୍କର ତଣ୍ଟି ଚିପି ତାଙ୍କୁ ମାରିବାକୁ ଉଦ୍ୟମ କରୁଛି। ଯୋଉ ଭାଷା ଅଭାଷା ଲଗେଇ କହୁଛ, ଏଇଥିରେ ତମେ ଲୋକଙ୍କୁ ସସ୍ପେଣ୍ଡ କରୁଛ। ବିଧାନସଭା କା ବୋପାର ନୁହେଁ। ଆଉ ଥରେ କହିଦଉଛି, ବିଧାନସଭା କା ବୋପାର ନୁହେଁ। ବିଧାନସଭା ହଉଛି ବିଧାୟକ ମାନଙ୍କର, ଯୋଉମାନେ ଲୋକ ପ୍ରତିନିଧି, ଯାହାକୁ ଲୋକ ଭୋଟ ଦେଇଛନ୍ତି। ଏଇଥିପାଇଁ ଲୋକ ଭୋଟ ଦେଇଛନ୍ତି, ତାଙ୍କର ସମସ୍ୟାକୁ ସେଠି ଉଠେଇବେ। ଆଜି ଯୋଉ ଅବସ୍ଥା କଲାଣି ଓଡ଼ିଶାର, ତା ଦେହରେ କହୁଛ ଆକୁ ସସ୍ପେଣ୍ଡ କର, ତାକୁ ସସ୍ପେଣ୍ଡ କର, ତାକୁ ସସ୍ପେଣ୍ଡ କର। ଆପଣ କଣ ଭାବୁଛନ୍ତି ବିଧାୟକ ମାନେ ଆପଣଙ୍କ ଘରର ବୋହୂ? ବୋହୂ ଆପଣ ସେୟା ଭାବୁଛନ୍ତି? ବିଧାୟକଙ୍କୁ ଯାହା ନାହିଁ ସେୟା କରୁଛନ୍ତି। ଲାଜ ଲାଗିବା କଥା, ଆପଣ ଜଣେ ମହିଳା ବାଚସ୍ପତି, ମାନ୍ୟବର ବାଚସ୍ପତି, ଆପଣ କଣ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛନ୍ତି? ନିଜେ ଦେଖନ୍ତୁ ଆଜ୍ଞା, କଣ ହେଲାଣି ଆଜି ଓଡ଼ିଶା, କଣ କଲେଣି ଆଜି ଓଡ଼ିଶାକୁ। ଆପଣଙ୍କର ଯିଏ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ସିଏ ସେଠି ମା ଭଉଣୀ ନେଲା ବିଧାନସଭାରେ। ଆଉ ଜଣେ ଦେଖନ୍ତୁ, ଯିଏ ମାରିଲା ଦିଲେଶ୍ୱରକୁ, ସିଏ ଆସିକିନା ଜଣେ ବିଧାୟକଙ୍କର ତଣ୍ଟି ଚିପି ତାଙ୍କୁ ମାରିବାକୁ ଉଦ୍ୟମ କରୁଛି। ଯୋଉ ଭାଷା ଅଭାଷା ଲଗେଇ କହୁଛ, ଏଇଥିରେ ତମେ ଲୋକଙ୍କୁ ସସ୍ପେଣ୍ଡ କରୁଛ। ବିଧାନସଭାରେ ଯଦି ସ୍ୱର ଉଠେଇବେନି, କୁଆଡେ କରିବେ, କଣ କରିବେ? ଲୋକଙ୍କର ଭୋଟ ପାଇକି ନିର୍ବାଚିତ ହେଇଛନ୍ତି ବିଧାନସଭାରେ ଲୋକଙ୍କ ସମସ୍ୟା ଉଠେଇବା ପାଇଁ। ଆଉ ଆପଣମାନେ ତାଙ୍କ ସମସ୍ୟା, ତାଙ୍କର ସ୍ୱରକୁ ଚାପିବା ପାଇଁ ବସିଛନ୍ତି, ତାଙ୍କୁ ସସ୍ପେଣ୍ଡ କରୁଛନ୍ତି, ତାଙ୍କୁ ମାଡ଼ ମରାଉଛନ୍ତି, ଡିଏସପି ଲଗେଇକି ତାଙ୍କୁ ମାଡ଼ ମରାଉଛନ୍ତି, ରାତିରେ ମାଡ଼ ମରାଉଛନ୍ତି। ପାଞ୍ଚ ପାଞ୍ଚ ଜଣ ବିଧାୟକ, ଏକ୍ସ ଏମଏଲଏ ଯାଉଛନ୍ତି, ତାଙ୍କୁ ଛାଡୁନାହାନ୍ତି। ଏଇ ପ୍ରହସନ ଚାଲିଛି। ଯଦି ସତ୍ସାହସ ଅଛି ମାନ୍ୟବର ବାଚସ୍ପତି, ଆପଣ ବାଚସ୍ପତି ନୁହନ୍ତି, ଆପଣ ବାଚସ୍ପତି ହିସାବରେ ଦଳୀୟ କାମ କରୁଛନ୍ତି। ଆପଣ ଆସିକି ଦଳୀୟ କାର୍ଯ୍ୟାଳୟରେ ଫଟୋ ଉଠାଉଥିଲେ, ଆପଣ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ବାଚସ୍ପତି ପଦର ମର୍ଯ୍ୟାଦା ରଖିନାହାନ୍ତି, ରେଜିଗ୍ନେସନ ଦେଇଦିଅନ୍ତୁ। ଆପଣ କଣ ଭାବୁଛନ୍ତି ବିଧାୟକ ମାନେ ଆପଣଙ୍କ ଘରର ବୋହୂ? ବୋହୂ ଆପଣ ସେୟା ଭାବୁଛନ୍ତି? ବିଧାୟକଙ୍କୁ ଯାହା ନାହିଁ ସେୟା କରୁଛନ୍ତି। ଲାଜ ଲାଗିବା କଥା, ଆପଣ ଜଣେ ମହିଳା ବାଚସ୍ପତି। କଣ କେତେ ଗଣେଇବି, କେତେ ଗଣେଇବି ଆପଣଙ୍କୁ? କେତେ କ୍ରାଇମ ହେଲାଣି ମହିଳାଙ୍କ ଉପରେ? ଏତିକି 7 ମାସ ଭିତରେ କେତେ କ୍ରାଇମ ହେଲାଣି ଆପଣ ଚିନ୍ତା କଲେ? ଯାଜପୁରର ଜଣେ 5 ବର୍ଷର ନାବାଳିକାକୁ ଗଣଧର୍ଷଣ, ଛେଣ୍ଡିପଦାରେ ଗୋଟେ ନାବାଳିକାକୁ ଗଣଧର୍ଷଣ। ଆଜି ଟିକାବାଲି ଆପଣଙ୍କର ନିଜର ଭାରତୀୟ ଜନତା ପାର୍ଟିର ଆଗ ଧାଡ଼ିର କର୍ମୀ ମହିଳା ଜଣେ, ତାକୁ ମଧ୍ୟ ଆପଣ ସୁରକ୍ଷା ଦେଇପାରିଲେ ନାହିଁ। ତାକୁ ମଧ୍ୟ ଆପଣ ଦେଖିପାରିଲେ, ଦେଖିଲେ ତାକୁ ମଧ୍ୟ ଧର୍ଷଣର ସେ ଶିକାର ହେଲା। କଣ କରୁଛନ୍ତି? ଚାଉମିନ ଖାଇବା ପାଇଁ ଯାଜପୁରର ଜଣେ 14 ବର୍ଷର ଦଳିତ ନାବାଳକ, ତାକୁ ପିଟି ପିଟିକି ମାରିଦେଲେ। କୋଉଠି ଛାଡ଼ିବେନି ଆପଣ, କୌଣସି ଜାଗାରେ ଛାଡ଼ିବେନି। କୋଉ ଭଳି ଭାବରେ ମହିଳାଙ୍କ ଉପରେ ଦୁଷ୍କର୍ମ ହଉଛି। ସେ ଯୋଉ ନନ୍ଦିନୀପାଲି କଥା, ପାଲହଡା ନନ୍ଦିନୀପାଲି ଜାଣିଛନ୍ତି ତ? ମାଟାର ଅନ୍ତମୁଜଳ ସାଙ୍ଗେ ସାଙ୍ଗେ ତା ୟୁଟ୍ରସ୍ ବି ବାହାର କରିଦେଲେ। ଆପଣ ଗୋଟେ ମହିଳା, ଆପଣ ଗୋଟେ ମହିଳା। ଆରେ ସତ୍ସାହସ ଅଛି, ବିଧାନସଭାର ଆଗେ ମୁକେଶ ମହାଲିଙ୍ଗକି ବାହାର କରନ୍ତୁ, ଆଗେ ଜୟନାରାୟଣ ମିଶ୍ରକୁ ବାହାର କରନ୍ତୁ। ଅପରାଧୀ ଯାହାକୁ ସୁପ୍ରିମକୋର୍ଟ ବେଲ ଦେବାକୁ ନା କଲା, ଯାହାକୁ ଏଗେନଷ୍ଟରେ କାଳି ଦାଗ ଲାଗିଛି, ତାକୁ ବାହାର କରନ୍ତୁ। କାହାକୁ ବାହାର କରୁଛନ୍ତି? କାହାକୁ ବାହାର କରୁଛନ୍ତି? ଯିଏ ଲୋକଙ୍କ ସ୍ୱର ହଉଛନ୍ତି ତାଙ୍କୁ ବାହାର କରୁଛନ୍ତି। ମନେ ରଖିଥାନ୍ତୁ, ବିଧାନସଭା ହେଲା ବିଧାୟକ ମାନଙ୍କର, ସଂସଦ ହେଲା ସାଂସଦ ମାନଙ୍କର। ଏଠି ଆମେ ଯେତେବେଳେ ଆସୁ ନିର୍ବାଚିତ ହେଇକି ଲୋକମାନଙ୍କ କଥା କହିବାକୁ ଆସୁଛୁ, ଆପଣଙ୍କୁ ତେଲ ମାରିକି କଥା କହିବା ପାଇଁ ଆସିନୁ। ଆମେ ଯୋଉଟା ସୁବିଧା ଲୋକଙ୍କ ପାଇଁ ଯୋଉଟା ହବ, ସେତେବେଳେ ଆମେ ସେୟା କରିବୁ। ଆଉ ଆଜି କିଛି ଲୋକଙ୍କୁ, କିଛି ବିସ୍କୁଟ ମିଡିଆକୁ ବହୁତ ବାଧୁଛି, ବହୁତ ବାଧୁଛି। ଆଗରୁ 70 ଲକ୍ଷ ଖର୍ଚ୍ଚ ହଉନଥିଲା କି? ଚାଲ ଚଲେଇଛ ଏଠି, ଚାଲ ଚଲେଇଛ। ତମ ଚାଲ ଭାବୁଛ ଲୋକ ବୁଝିପାରୁନାହାନ୍ତି? ତମ ଚାଲ ଲୋକ ବୁଝିଛନ୍ତି। ତମେ ମନେ ରଖ, ଏଇ ଜିନିଷ ଯଦି କରିବ, ଆଜି ବିଧାନସଭାରେ ବସିଛୁ, ଆଜି ବିଧାନସଭାରେ ବସିଛୁ, ତମ ଘରେ ପଶିବା ପାଇଁ ଆମକୁ ଖୁବ କମ ସମୟ ଲାଗିବ, ଖୁବ କମ ସମୟରେ ତମ ଘରେ ପଶିବୁ ଯାଇକିନା। ଏଇ କାଣ୍ଡ କରୁଛ ତମେ, ବିଧାନସଭାକୁ ଚଲେଇ ଦବନି ବୋଲିକି ଲୋକଙ୍କୁ ଡରଉଛ, ଧମକଉଛ। କି ପ୍ରକାର ମାନସିକତା? ଆଉ କେତେ କ୍ରାଇମ ହବ? ଆରେ ସେଠୁ ମାରିକିନା ଆଣିକି ସୋରଡ଼ରେ ପକେଇଲଣି, କୋଉଠୁ ମାରିକି ଆଣିକି କୋଉଠି ପକଉଛ? ଆଉ ଶବ ବି ମିଳୁନି, ଆଉ ଶବ ବି ମିଳୁନି। ଏଇ ସରକାର ଚଲେଇଛ, ଏଇ ସରକାର ଚଲେଇଛ ତମେ। ଧନ୍ୟ କହିବ ତମକୁ। ଦୟାକରି ଏଭଳି କାମ କରନ୍ତୁ ନାହିଁ। ମୁଁ ଆଜି ମଧ୍ୟ କହିଲି।
ଏଭଳି କାମ କରନ୍ତୁନି। ଆପଣ ଜଣେ ମହିଳା, ମହିଳାଙ୍କ ସୁରକ୍ଷା ପ୍ରଥମ ଦାୟିତ୍ୱ ଆପଣଙ୍କ ହେବା ଦରକାର। ମହିଳା କ'ଣ ଡେପୁଟି ସିଏମ୍ ଅଛନ୍ତି, ସୁଭଦ୍ରା ଦଉଛନ୍ତି, ସୁଭଦ୍ରା ନା ଛେନା ଗୁଡ଼ ଦଉଛନ୍ତି କି ସୁଭଦ୍ରା? ଆଜି ମହିଳାଟା ସୁରକ୍ଷିତ ନାହିଁ, ସୁଭଦ୍ରା ଦଉଛ, ଏଇଆ ଦେଖାଉଛ ଆମକୁ ତମେ ବିଧାନସଭାରେ, ମାନେ ବିଧାୟକଙ୍କ ମାଡ଼ ମାରୁଛ। ମନେ ରଖ, ଲୋକ ଘରେ ବସିକି ବାଡେଇବେ, ଲୋକ ତମ ଘରେ ବସିକି ବାଡେଇବେ, ଏଇଟା ମନେ ରଖିଥିବ। ନମସ୍କାର।